ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 25 ତାରିଖ, ସୋମବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ଦେଶବ୍ୟାପୀ ପାଳନ ହେବ ଇଦ୍ ପର୍ବ। କାଲି ଚାନ୍ଦ ଦେଖାଯିବାରୁ ଆଜି ଇଦ୍ ଉଲ୍ ଫିତର ପାଳିବେ ମୁସଲିମ ଧର୍ମାବଲମ୍ବୀ। ଚାନ୍ଦ ଦର୍ଶନ ସହ ପବିତ୍ର ରମଜାନ ସମାବେଶ ହୋଇଥାଏ। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଭଉଣୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଉଲ୍ ଫିତରରେ ସମୂହ ନମାଜ ପାଠ କରାଯାଇଥାଏ। ତେବେ ଏଥର ମହାମାରୀ କଟକଣା ଯୋଗୁଁ ମସଜିଦ୍ ବନ୍ଦ ଥିବାରୁ ସମୂହ ପାଠକୁ ଅନୁମତି ମିଳିନାହିଁ। ତେଣୁ ସମୂହ ନମାଜ ପାଠ ବଦଳରେ ଘରେ ବସି ନମାଜ ପାଠ କରିବାକୁ ମୁସଲିମ ଧର୍ମଗୁରୁମାନେ ଅନୁରୋଧ କରିଛନ୍ତି। ସେହିଭଳି କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ି ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। ପରିବହନ ରାଜମାର୍ଗ ମନ୍ତ୍ରାଳୟର ସୂଚନା ଅନୁସାରେ, 1 ଫେବୃଆରୀ 2020 ପରେ ଯଦି ଯାନର କାଗଜପତ୍ର ସମ୍ପର୍କିତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏଥିଲାଗି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଲକଡାଉନ ଯୋଗୁଁ ଗାଡ଼ି ମାଲିକଙ୍କ ଗାଡ଼ିର ଆବଶ୍ୟକ କାଗଜପତ୍ର ନବୀକରଣ କରିନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରାଇ ନେବା ଆବଶ୍ୟକ। 3 ନମ୍ବର ଅପଡେଟ୍ ହେଲା, ଗାଡ଼ି ଚଳାଇବାକୁ ମନା କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଆଜିଠାରୁ ବସ୍ ଚଳାଚଳ କରିବ ବୋଲି ସରକାର ଘୋଷଣା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଓ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ହେଲେ କେଇ ଘଣ୍ଟାରେ ଆଜିଠାରୁ ବସ୍ ଚାଲିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ। ସେ କହିଛନ୍ତି ଯେ ବସ୍ ଚଳାଚଳ ନେଇ ସରକାର ଆମ ସହ କୌଣସି ବିଧିବଦ୍ଧ ଭାବେ ଆଲୋଚନା କରିନାହାନ୍ତି। ଆମେ ଗଣମାଧ୍ୟମରୁ ଏ କଥା ଶୁଣିଛୁ। ଆମେ ମଧ୍ୟ ଆଞ୍ଚଳିକ ସଂଘଗୁଡ଼ିକ ସହ ଏଥିରେ କୌଣସି କଥାବାର୍ତ୍ତା କରିନାହୁଁ। ଏବେ ଲକଡାଉନ ଯୋଗୁଁ ବସ୍ ଡ୍ରାଇଭର, ହେଲ୍ପର ସବୁ ନିଜ ନିଜ ଗାଁକୁ ଯାଇଛନ୍ତି। ଅନ୍ୟପକ୍ଷରେ ଆଜିଠାରୁ ବସ୍ ଚଳାଚଳ କଲେ ପୁରା ମାସର ଟିକସ ବସ୍ ମାଲିକ ସରକାରଙ୍କୁ ଦେବାକୁ ବାଧ୍ୟ। ଏହାଦ୍ୱାରା ବସ୍ ମାଲିକର କ୍ଷତି ହେବ। ତେଣୁ ଆଜି ବସ୍ ଚଳାଚଳ ସମ୍ଭବ ହେବ ନାହିଁ ବୋଲି ଶ୍ରୀ ନାୟକ କହିଛନ୍ତି। 4 ନମ୍ବର ଅପଡେଟ୍ ହେଉଛି, ଇଦ୍ ଉଲ୍ ଫିତର ଅବସରରେ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ସୋମବାର ଦିନ ଇଦ୍ ଉଲ୍ ଫିତର, ପବିତ୍ର ରମଜାନ ମାସରେ ପ୍ରାର୍ଥନା ଏବଂ ଉପବାସ ପରେ ଆସୁଥିବା ଇଦ୍ ଉଲ୍ ଫିତର ପାଇଁ ବିଦେଶରେ ବାସ କରୁଥିବା ଭାରତୀୟ ସମେତ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ପର୍ବ ପ୍ରେମ, ଶାନ୍ତି, ଭାଇତ୍ୱ ଏବଂ ଏକତାର ନିଦର୍ଶନ। ଏହି ଅବସରରେ ଆମେ ସମାଜର ସବୁଠାରୁ ଦୁର୍ବଳଙ୍କ ପ୍ରତି ଯତ୍ନବାନ ହେବା ନେଇ ଆମର ବିଶ୍ୱାସକୁ ସୁନିଶ୍ଚିତ କରିଥାଉ ବୋଲି କୋବିନ୍ଦ ତାଙ୍କ ବାର୍ତ୍ତାରେ କହିଛନ୍ତି। କୋଭିଡ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ଅନ୍ୟାନ୍ୟ ସତର୍କତା ପାଳନ କରିବା ପାଇଁ ଶପଥ ନେବା ଦରକାର ବୋଲି ସେ କହିଛନ୍ତି। ଏହି ଇଦ୍ ଉଲ୍ ଫିତର ବିଶ୍ୱର ଦୟା, ପରୋପକାର ଏବଂ ପ୍ରେମର ପ୍ରଥମ ଦର୍ଶକ ହେଉ ବୋଲି ରାଷ୍ଟ୍ରପତି କହିଛନ୍ତି। 5 ନମ୍ବର ରହିଛି, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 1335, ସୁସ୍ଥ ହେଲେଣି 550 ଜଣ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1335 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 550 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି ଏବଂ 7 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତ ସଂଖ୍ୟା 778ରେ ରହିଛି। ସୂଚନାଯୋଗ୍ୟ, ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 1,23,834ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଥିଲା। 6 ନମ୍ବର ଅପଡେଟ୍ ହେଉଛି, ଝଡ଼ ପରେ ତାତିର ମାଡ଼। ରାଜ୍ୟରେ 14ଟି ସହରରେ ପାରଦ ଟପିଲା 40 ଡିଗ୍ରୀ। ଆଗାମୀ 5 ଦିନ ପାଇଁ 10ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କତା ଜାରି କଲା ଭାରତୀୟ ପାଣିପାଗ ବିଭାଗ, ଯାହାକି ବିଭିନ୍ନ ଜିଲ୍ଲାରେ ତାତି ବଢ଼ିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି, ସମ୍ବଲପୁର ଆଦି ଜିଲ୍ଲା ରହିଛି। ତେଣୁ ଛୋଟ ପିଲା, ଅସୁସ୍ଥ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି, ଯାହାକି ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ହେଉଛି, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଆଜି ସୁସ୍ଥ ହୋଇଛନ୍ତି 53 ଜଣ କରୋନା ଆକ୍ରାନ୍ତ। 53 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 30 ଜଣ, ଯାଜପୁରରୁ 18 ଜଣ, ଖୋର୍ଦ୍ଧାରୁ 3 ଜଣ ଏବଂ କେନ୍ଦୁଝରରୁ 2 ଜଣ ସୁସ୍ଥ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତ ନୂତନ ସୁସ୍ଥଙ୍କୁ ମିଶାଇ ବର୍ତ୍ତମାନ ମୋଟ ସୁସ୍ଥଙ୍କ ସଂଖ୍ୟା 550ରେ ପହଞ୍ଚିଛି। 8 ନମ୍ବର ଅପଡେଟ୍ ହେଉଛି, ରାଜ୍ୟରେ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର, ଯାହାଫଳରେ ଜିଲ୍ଲାପାଳମାନେ ଗ୍ରାମାଞ୍ଚଳରେ ସରପଞ୍ଚଙ୍କ ମାଧ୍ୟମରେ କରାଇବା ସହିତ ମ୍ୟୁନିସିପାଲିଟି କମିଶନରମାନେ ସହରାଞ୍ଚଳମାନଙ୍କରେ ନିୟମକୁ କଡ଼ାକଡ଼ି ପାଳନ କରାଯିବ, ଯାହାଫଳରେ କି ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏହି 14 ଦିନିଆ କ୍ୱାରେଣ୍ଟାଇନକୁ ନିୟମକୁ ଅତ୍ୟନ୍ତ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ବାଧ୍ୟ। ସେମାନେ ପ୍ରଥମ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବେ।
ମାନେ ସରକାରଙ୍କର ଯେଉଁ ସଙ୍ଗରୋଧ କେନ୍ଦ୍ର ରହିଛି। ତେବେ ସେ ଯେଉଁଥିରେ ଆସନ୍ତୁ ନା କାହିଁକି, ପ୍ଲେନରେ ଆସନ୍ତୁ କି ଟ୍ରେନରେ ଆସନ୍ତୁ କି ବସରେ ଆସୁଥାନ୍ତୁ, ଯେଉଁଥିରେ ଆସନ୍ତୁ କିଛି ଫରକ ପଡ଼ିବନି। ସେମାନଙ୍କୁ ପ୍ରଥମେ 7 ଦିନ ଯାହାକି ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ସେହିପରି 7 ଦିନ ପରେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରେ କରୋନା ଲକ୍ଷଣ ଦେଖାଯାଉନାହିଁ, ଯଦି ସେମାନେ ସୁସ୍ଥ ବୋଲି ଜଣାପଡ଼ୁଛି, ତେବେ ସେ ଆହୁରି 7 ଦିନ ନିଜ ଘରେ ବା ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ ବୋଲି ପରାମର୍ଶ ଦିଆଯାଉଛି। ଯଦି ସେମାନଙ୍କ ମଧ୍ୟରେ କରୋନା ଲକ୍ଷଣ ଦେଖାଯାଉଛି, ତାହେଲେ ସେମାନେ ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ରହିଛି ସେଇଠି ଆଉ ଅଧିକ ଦିନ ରହିପାରିବେ ବୋଲି ସୂଚନା ରହିଛି। 9 ନମ୍ବର ରହିଛି, ବିଦେଶ ଫେରନ୍ତାଙ୍କ ଘରୋଇ ଯାତ୍ରା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିମାନ ବନ୍ଦର, ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରେ କୋଭିଡ-19 ସଚେତନତା କରାଯିବ। ସମସ୍ତ ପ୍ରସ୍ଥାନ ଉପରେ ଥର୍ମାଲ ସ୍କ୍ରିନ୍ କରାଯିବ। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍ କରାଯାଇଛି। ଯାତ୍ରା ପୂର୍ବରୁ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ଅଣ୍ଡରଟେକିଂ ଦେବେ, ଯାହାକି 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ଅଣ୍ଡରଟେକିଂ ନିହାତି ଦରକାର। ନହେଲେ ଯଦି ସେମାନେ କ୍ୱାରେଣ୍ଟାଇନରେ ନ ରହିଲେ କିଛି ଗଣ୍ଡଗୋଳ କରିବେ। ସେଥିପାଇଁ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନେ ଅଣ୍ଡରଟେକିଂ ଲେଖିବେ। ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, 7 ଦିନ ନିଜ ଖର୍ଚ୍ଚରେ ଏଫୋର୍ଟ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ। ମାନେ ପ୍ରଥମେ 7 ଦିନ ସେମାନେ ନିଜ ଖର୍ଚ୍ଚରେ ଦେଇକି କ୍ୱାରେଣ୍ଟାଇନରେ ରହିବେ, ଆହୁରି 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ପରାମର୍ଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଯାତ୍ରୀମାନେ ଓହ୍ଲାଇବା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁମାନେ ଗର୍ଭବତୀ ରହିଲେ, 10 ବର୍ଷରୁ କମ ପିଲା, ଅନ୍ୟ ବର୍ଗର ଯେଉଁ ରହିଛନ୍ତି ଲୋକେ, ତ ସେମାନଙ୍କ ପାଇଁ କିଛି ନିୟମ କୋହଳ କରାଯିବ ବୋଲି ତଥ୍ୟ ରହିଛି। ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ, ସାମାଜିକ ଦୂରତା ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦିଆଯାଇଛି। 10 ନମ୍ବର ରହିଛି, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପହଣ୍ଡି ପାଇଁ ଏଥର 150 ଜଣ ରହିବେ ସେବାୟତ, ଯାହାକି ଦଇତାପତି ବିନାୟକ ଦାସ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦଇତାପତି ଏକ ଗୋଷ୍ଠୀଗତ ସେବା, ଏଥିରେ ସର୍ବନିମ୍ନର ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ ପହଣ୍ଡିରେ ଆମର ସମସ୍ତ ସେବାୟତ ଉପସ୍ଥିତ ରହିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ 150 ଜଣ ସେବାୟତ ରହିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ 50 ଜଣ ସେବାୟତ ରହିବେ, ଆଉ ବଳଭଦ୍ରଙ୍କ ସହିତ 50 ଜଣ, ମା ସୁଭଦ୍ରାଙ୍କ ସହିତ 30 ଜଣ ଏବଂ ସୁଦର୍ଶନଙ୍କ ସହିତ 20 ଜଣ ସେବାୟତ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ଆଉ ସରକାରଙ୍କର ଯୋଉ କୋଭିଡ-19 ଯୋଉ ଗାଇଡଲାଇନ ଅଛି, ସେଗୁଡ଼ାକୁ ସବୁ ପାଳନ କରାଯିବ ବୋଲି ତଥ୍ୟ ରହିଛି। ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।